Mainly ମୋର ଏରିଆ ଅଫ୍ କନସର୍ନ ମୁଇଁ କହି ଦଉଛି, ବାକି ତ ଅନେକ ଜିନିଷ ଉପରେ ଆମେ ଡିସ୍କସ୍ କରିଛୁ। ପ୍ରଥମ RWSS ଅଣ୍ଡରରେ ଯେନ୍ଟା କାଲି ବି ଦିଶା ମିଟିଂରେ ମୁଇଁ ରେଜ୍ କରିଥିଲି କି ଇ ପ୍ୟାକେଜ ସିଷ୍ଟମ ଇନ୍ ଟେଣ୍ଡରିଂ ଯେନ୍ଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଇ ପ୍ୟାକେଜ ସିଷ୍ଟମ ପାଇଁ ଅନେକ ଜାଗାରେ projects for 2 2 years ଆରମ୍ଭ ବି नहीं ହେଇଛି। ବଲାଙ୍ଗୀର ଆସେମ୍ବଲି ସେଗମେଣ୍ଟର କଥା କହୁଛି, ଦେଗାଁରେ out of 34 projects, 17 projects ଆଜି ତକ ଆରମ୍ଭ नहीं ହେଇଛି।
ଇନ୍ ଅଦର ୱାର୍ଡସ୍, ଠିକାଦାର ପୋଷିବା ପାଇଁ ବ୍ୟବସ୍ଥା କରାଯାଇଛି।
ବିଲକୁଲ, ସେମାନେ 15 15 ଯଦି କାମ ନେବେ ତ ଲୋକମାନଙ୍କୁ ୱେଟ୍ କରବାକେ ପଡ଼ବା। ତ ଯେନ୍ କାମକୁ 2022ରେ ଆରମ୍ଭ ହେବାର ଥିଲା, ଆଜି ଅକ୍ଟୋବର 23ରେ ବି ଆରମ୍ଭ ନେଇ ହେଇଛି, 24ରେ କେନ୍ତା କରି କମ୍ପ୍ଲିଟ୍ କରବେ? ସଦର ବ୍ଲକ ବଲାଙ୍ଗୀର ବ୍ଲକରେ out of 77 projects, again about 50% works not started. ଠିକାଦାର ମାନେ ଯାଉଛନ୍, ଟିକେ ଗାଁର ଲୋକମାନଙ୍କର ସାଙ୍ଗେ ମିଶିକରି ଫେର ଫରାର। 2 ବରଷ ତକ କାମ ଆରମ୍ଭ ବି ନେଇ ହେଇଛି ଅନେକ ଜାଗାରେ। ଏଇଟା ଅଞ୍ଚଳ ଇଏ ଏଇ ଲକୁନା ଏ ସିଷ୍ଟମରେ ଅଛି।
ଲେକୁନା ରହୁଛି।
ଆପଣ କାହିଁକି ପ୍ୟାକେଜ ସିଷ୍ଟମ କରିଛନ୍? କନଭିନିଏନ୍ସ ପାଇଁ ମୋତେ କୁହାଗଲା କାଲି। କାର କନଭିନିଏନ୍ସ ପାଇଁ? ଇ RWSS, water supply, ହର ଘର ନଲ ହର ଘର ଜଲ, ଏଇଟା ଲୋକମାନଙ୍କର କନଭିନିଏନ୍ସ ପାଇଁ କି ଠିକାଦାରମାନଙ୍କର କନଭିନିଏନ୍ସ ପାଇଁ? ଯଦି ଲୋକମାନଙ୍କର କନଭିନିଏନ୍ସ ପାଇଁ ଅଛି ତ ସେମାନଙ୍କୁ ଇ ଟେଣ୍ଡରିଂ ସିଷ୍ଟମରେ ପ୍ୟାକେଜ ସିଷ୍ଟମ ଯେନ୍ଟା ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍, ସେଟାକୁ ଚେଞ୍ଜ କରବାକେ ପଡ଼ିବ।
ଆଜି ଆଉ କ'ଣ ସବୁ?
ଆଉ ସେକେଣ୍ଡ ଟିକେ ଗୁଡ୍ ନ୍ୟୁଜ୍ ଆପଣମାନେ ମୋତେ ପଚରାଉଥିଲେ, ଇ ଦୁଇଟା କେନ୍ଦ୍ରୀୟ ବିଦ୍ୟାଳୟ ଟିଟଲାଗଡ଼ ଆଉ ପାଟନାଗଡ଼ ଫାଇନାନ୍ସିଆଲ କ୍ଲିୟରେନ୍ସ ହେଇଯାଇଛି, ପରନ୍ତୁ କ୍ୟାବିନେଟ୍ କ୍ଲିୟରେନ୍ସ ପାଇଁ ଆମେ ୱେଟ୍ କରୁଛୁ। ପୁରା ଇଣ୍ଡିଆରେ 87 କେନ୍ଦ୍ରୀୟ ବିଦ୍ୟାଳୟ have been approved, ଓଡ଼ିଶାରେ ଚାର, ଆଉ ସେ ଚାର ରୁ ଦୁଇଟା ବଲାଙ୍ଗୀର ଜିଲ୍ଲାରେ ସାଙ୍କସନ୍ ଏବେ ତକ କ୍ଲିୟର ହେଇଛି।
ଆଶା କରିବା ଆସନ୍ତା ଶିକ୍ଷାବର୍ଷ।
ହଁ, ଏପ୍ରିଲରୁ ନ୍ୟୁ ସେସନ୍ ଆରମ୍ଭ ହେବା।
ମ୍ୟାଡ଼ାମ୍, ଆଜି ଆଉ କୋଉ କୋଉ ଉପରେ ଆପଣ ଟିକେ ଆଲୋଚନା?
ଆଣ୍ଡ ଇଭେନ୍ ଆମର ୱାଗନ୍ ମେଣ୍ଟେନାନ୍ସ ପ୍ଲାଣ୍ଟ DPR Delhi ଯାଇଛି, ଆମେ ଗୁଡ୍ ନ୍ୟୁଜ୍ ପାଇଁ ୱେଟ୍ କରୁଛୁ।